Hello learners. Today, before going to the topic digestion and absorption of carbohydrate, I would like to give some information about the definition of carbohydrate and its classification. Okay. First, definition of carbohydrate. Carbohydrates may be defined as polyhydroxyaldehyde or ketones or compounds which produce them on hydrolysis. Hydrolysis ପରେ ଯୋଉ ସବଷ୍ଟାନ୍ସରୁ ଆମକୁ ପଲିହାଇଡ୍ରୋକ୍ସି ଆଲଡିହାଇଡ୍ ମିଳୁଥିବ ଆଉ ପଲିହାଇଡ୍ରୋକ୍ସି କିଟୋନ୍ ମିଳୁଥିବ, ତାକୁ ଆମେ କ'ଣ କହିଥାଉ ନା carbohydrate. Next, classification of carbohydrate. Carbohydrates mainly divided into four categories: monosaccharides, disaccharides, oligosaccharides and polysaccharides. Monosaccharide means one sugar molecule, disaccharide means two sugar molecules, oligosaccharide 2 to 10 sugar molecules, and polysaccharides is 10 or more sugar molecules. First, monosaccharide ର ଅଣ୍ଡରରେ କୋଉ କୋଉ ଗୁଡ଼ା ଆସୁଛି ନା ଗ୍ଲୁକୋଜ, ଫ୍ରୁକ୍ଟୋଜ, ଗାଲାକ୍ଟୋଜ। ଡାଇସାକାରାଇଡ୍ ଅଣ୍ଡର ଆସୁଛି ସୁକ୍ରୋଜ, ଲାକ୍ଟୋଜ, ମାଲ୍ଟୋଜ। ଦେନ୍ ଅଲିଗୋସାକାରାଇଡ୍ ଅଣ୍ଡର ଆସୁଛି ରାଫିନୋଜ ଆଣ୍ଡ ଷ୍ଟାର୍ଚୋଜ। ଦେନ୍ ପଲିସାକାରାଇଡ୍ ଅଣ୍ଡର ଆସୁଛି କ'ଣ ନା starch, glycogen and cellulose. Okay. Then discuss about digestion of carbohydrate. First, dietary carbohydrates in the mouth. Dietary carbohydrates ଆମେ କାହାକୁ କହୁଛୁ ନା ଷ୍ଟାର୍ଚ ହେଇଗଲା କି ସେଲୁଲୋଜ ହେଲା, ଗ୍ଲାଇକୋଜେନ୍ ହେଲା, ଏଗୁଡ଼ା ସବୁ ହଉଛି କ'ଣ ନା ଡାଏଟାରୀ କାର୍ବୋହାଇଡ୍ରେଟ୍ସ, ଯିଏକି ମାଉଥରେ ଥିବା ବା ମାନେ ଆମ ମାଉଥରେ ସିକ୍ରେସନ ହଉଥିବା, ସାଲାଇଭାରି ଗ୍ଲାଣ୍ଡରୁ ସିକ୍ରେସନ ହଉଥିବା ସାଲାଇଭାରି ଆଲଫା ଆମାଇଲେଜର ପ୍ରେଜେନ୍ସରେ କ'ଣ ହେଇଥାଏ ନା ଏଇଟା କୋଉଠି କନଭର୍ଟ ହେଇଯାଏ ନା ପଲିସାକାରାଇଡକୁ, ଯେମିତିକି ହେଲା ଡେକ୍ସଟ୍ରିନ୍ସ ହେଇଗଲା। ପଲିସାକାରାଇଡ୍ସ, ଡେକ୍ସଟ୍ରିନ୍ସ ଆଣ୍ଡ ଆଉ କ'ଣ ବ୍ରେକଡାଉନ ହେଇକି ହେଇଥାଏ? ଡାଇସାକାରାଇଡ୍ ହେଇଯାଏ। କ'ଣ ନା ସୁକ୍ରୋଜ ହେଲା, ଲାକ୍ଟୋଜ, ମାଲ୍ଟୋଜ, ଏସବୁ ଡାଇସାକାରାଇଡ୍। ଠିକ ଅଛି। ନେକ୍ସଟ, ଷ୍ଟୋମାକରେ କୌଣସି ଡାଇଜେସନ ହେଇନଥାଏ କାର୍ବୋହାଇଡ୍ରେଟର। ଦେନ୍ ସ୍ମଲ୍ ଇଣ୍ଟେଷ୍ଟାଇନର ମାନେ ପାନକ୍ରିଆଜରୁ ସିକ୍ରେସନ ହଉଥିବା ପାନକ୍ରିଆଟିକ ଆଲଫା ଆମାଇଲେଜର ପ୍ରେଜେନ୍ସରେ ମନୋସାକାରାଇଡରେ କନଭର୍ଟ ହେଇଯାଏ, ଯାହାକି ରହିଲା ଗ୍ଲୁକୋଜ, ଗାଲାକ୍ଟୋଜ, ଦେନ୍ ଫ୍ରୁକ୍ଟୋଜ। ଏଟା ସବୁ ହେଲା ମନୋସାକାରାଇଡ୍ସ। ଦେନ୍ ଆକ୍ଟିଭ ଟ୍ରାନ୍ସପୋର୍ଟ ଥ୍ରୋରେ ଇଣ୍ଟେଷ୍ଟାଇନାଲ ଲାଇନିଂରେ ମନୋସାକାରାଇଡ ଆବଜର୍ପସନ ହବା ଷ୍ଟାର୍ଟ ହେଇଯାଏ। ସ୍ମଲ୍ ଇଣ୍ଟେଷ୍ଟାଇନ ଆବଜର୍ପସନ ହେଇଥାଏ, ମନୋସାକାରାଇଡ ସିଧା ଆବଜର୍ପସନ ହେଇକରି ଆକ୍ଟିଭ ଟ୍ରାନ୍ସପୋର୍ଟ ଥ୍ରୋରେ ଆବଜର୍ପସନ ହେଇକରି ବ୍ଲଡ ଷ୍ଟ୍ରିମରେ ମୁଭ୍ କରିବା ଷ୍ଟାର୍ଟ କରେ। ଓକେ, ଆକୁ ଆମେ ଏବେ ବ୍ରିଫଲି ଡିସ୍କସ୍ କରିବା ଡାଇଜେସନ ପ୍ରୋସେସ କେମିତି ହଉଛି। ଠିକ ଅଛି। Digestion is a both mechanical and chemical process. ଏଇଟା ବୋଥ୍ ମେକାନିକାଲ ପ୍ରୋସେସ ଏଇଥିପାଇଁ କୁହାଗଲା କି ଆମେ ଚିୱିଂ କରୁଛେ, ମାଉଥରେ ମେକାନିକାଲ ପ୍ରୋସେସ ଚାଲୁଛି, ସେଥିପାଇଁ this is mechanical. And chemical process କାହିଁକି କୁହାଗଲା ନା ପ୍ରିଭିୟସଲି ଆମେ ପଢିଲେ ଏବେ କି ସାଲାଇଭାରି ଆଲଫା ଆମାଇଲେଜ ଲାଗୁଛି, ପାନକ୍ରିଆଟିକ ଆଲଫା ଆମାଇଲେଜ ଲାଗୁଛି। ୟେସ୍, ଆମେ ଏଇଠି ପଢିଲେ ପାନକ୍ରିଆଜରୁ pancreatic alpha amylase, next salivary alpha amylase ଲାଗୁଛି। ଠିକ ଅଛି। ଏସବୁ ଯେହେତୁ କେମିକାଲ ପ୍ରେଜେନ୍ସରେ ହଉଛି, ଯେମିତି ତାପରେ ବି କୁହାଯାଇପାରିବ ଯେ ସୁକ୍ରୋଜରୁ ଆମେ କ'ଣ କନଭର୍ଟ କରୁଛେ, ଯେମିତିକି କ'ଣ ହେଇଗଲା ନା ମାଲ୍ଟୋଜରୁ ଆମେ ଯଦି ମାଲ୍ଟେଜ ପ୍ରେଜେନ୍ସରେ, ମାଲ୍ଟେଜର କେମିକାଲ, ସେ ଗୋଟେ ମାଲ୍ଟେଜ ହେଉଛି ଗୋଟେ ଏନଜାଇମ୍, ତାର ପ୍ରେଜେନ୍ସରେ ମାଲ୍ଟୋଜ ଗ୍ଲୁକୋଜ ଆଉ ଗ୍ଲୁକୋଜକୁ କନଭର୍ଟ ହେଇଥାଏ। ଦେନ୍ ଲାକ୍ଟୋଜ ଗ୍ଲୁକୋଜ ଆଉ ଗାଲାକ୍ଟୋଜକୁ କନଭର୍ଟ ହେଇଥାଏ in the presence of lactase. ଆ ବିଷୟରେ ଆମେ ଡିଟେଲଲି ପଢିବା। ଦେନ୍ ସୁକ୍ରୋଜ ବି ସେମିତି ସୁକ୍ରେଜ ପ୍ରେଜେନ୍ସରେ ଗ୍ଲୁକୋଜ ଆଉ ଫ୍ରୁକ୍ଟୋଜରେ କନଭର୍ଟ ହେଇଥାଏ। ଠିକ ଅଛି। ଏଗୁଡ଼ା ସେଥିପାଇଁ ୟାକୁ କ'ଣ କୁହାଗଲା, ଯୋଉ ଏନଜାଇମ୍ ପ୍ରେଜେନ୍ସରେ ଡାଇଜେସନ ହେଇଥାଏ, ସେଥିପାଇଁ ୟାକୁ କେମିକାଲ ପ୍ରୋସେସରେ ବି କୁହାଗଲା କି ଡାଇଜେସନ ହେଇଥାଏ। It is a mechanical and chemical process. Then monosaccharides don't need digestion. Monosaccharide କୌଣସି ଡାଇଜେସନ ନିଡ୍ କରିନଥାନ୍ତି, କାରଣ ସେମାନେ ଅଲରେଡି ସିମ୍ପଲ ଫର୍ମରେ ଅଛନ୍ତି। While disaccharides and polysaccharides should be digested before it can be used by body. ଇଏ ବଡିରେ ୟୁଜ୍ ହେବା ପୂର୍ବରୁ ୟାଙ୍କର ଡାଇଜେସନ ଦରକାର ହେଇଥାଏ। ଠିକ ଅଛି।
ସେ କ'ଣ ନା ଡାଇସାକ୍ରାଇଡ୍ ଆଉ ପଲିସାକ୍ରାଇଡ୍ ଡାଇଜେସନ୍ ହେବା ଦରକାର ଅଛି। Next, digestion of all types of food such as proteins ହେଇଗଲା, କାର୍ବୋହାଇଡ୍ରେଟ୍ସ ହେଇଗଲା, ଲିପିଡ ହେଇଗଲା, begins in the mouth. ଠିକ ଅଛି? ଇଏ ୱିଥ୍ ମେକାନିକାଲ ପ୍ରୋସେସ୍। ଆରେ ଡାଇଜେସନ୍ କୋଉଠୁ ଷ୍ଟାର୍ଟ ହେଇଯାଏ ନା ମାଉଥରୁ ଷ୍ଟାର୍ଟ ହେଇଯାଏ in with mechanical process. Mechanical ପ୍ରୋସେସରେ ହିଁ ଷ୍ଟାର୍ଟ ହେଇଯାଏ ସେଇଠୁ digestion. While the only food starches and dextrins whose chemical digestion begins in mouth. କିନ୍ତୁ କେମିକାଲ ଡାଇଜେସନ କାହାର ଷ୍ଟାର୍ଟ ହେଇଯାଏ ନା ଷ୍ଟାର୍ଚ ଆଉ ଡେକ୍ସଟ୍ରିନ୍ର ମାଉଥରେ ହିଁ ଷ୍ଟାର୍ଟ ହେଇଯାଏ। ସମସ୍ତଙ୍କର ମେକାନିକାଲ ପ୍ରୋସେସରେ ହେଲା ବେଳେ, ମାନେ ଫାଷ୍ଟରେ କ'ଣ ହେଲା ନା ମାଉଥରେ ମେକାନିକାଲ ପ୍ରୋସେସରେ କ'ଣ ହେଲା ନା ଡାଇଜେସନ ହେଲା, କିନ୍ତୁ କେବଳ ଷ୍ଟାର୍ଚ ଆଉ ଡେକ୍ସଟ୍ରିନ୍ର କେମିକାଲ ଡାଇଜେସନ ବି ମାଉଥରେ ହିଁ ଷ୍ଟାର୍ଟ ହେଇଯାଏ। ଠିକ ଅଛି? ନେକ୍ସଟ, ସାଲାଇଭାରି ଗ୍ଲାଣ୍ଡ ଥ୍ରୋରେ ବା ହେଲ୍ପରେ କେମିତି ଡାଇଜେସନ ହେଉଛି ସେଇଟା ଦେଖିବା ନା salivary gland secrete salivary amylase. କ'ଣ ସିକ୍ରେଟ୍ କରିଥାଏ ନା salivary amylase, which begins the chemical breakdown of carbohydrates. ଏଇଠି କେମିକାଲ ବ୍ରେକଡାଉନ କାହାର ଷ୍ଟାର୍ଟ ହେଲା ନା କାର୍ବୋହାଇଡ୍ରେଟ୍ର। ଠିକ ଅଛି? କାହା ଉପରେ ଆକ୍ଟ କରିଥାଏ ନା 1,4 glycosidic linkage and liberates maltose. ଯୋଉ କାର୍ବୋହାଇଡ୍ରେଟ୍ର ଷ୍ଟ୍ରକ୍ଚରରେ, କେମିକାଲ ଷ୍ଟ୍ରକ୍ଚରରେ ଯୋଉ 1,4 ଗ୍ଲାଇକୋସାଇଡିକ୍ ଲିଙ୍କେଜ ଅଛି, ସେଇଠି ହିଁ ସେ ଆକ୍ଟ କରିଥାଏ ଆଉ କ'ଣ ଲିବରେଟ୍ କରିଥାଏ ନା ମାଲ୍ଟୋଜ। ଦେଖ, optimal pH of enzyme is 6.9. Optimal ଏନଜାଇମ୍ର pH କେତେ ନା 6.9. It is inactivated below 5.0. ଯଦି 5 ମାନେ 5.0 ତଳକୁ ଖସିଲା pH, ତାହେଲେ କ'ଣ ହବନି ନା କାର୍ବୋହାଇଡ୍ରେଟ୍ର ଡାଇଜେସନ୍ ହେଇପାରିବ ନାହିଁ। ଠିକ ଅଛି? Pepsin also inactivate the enzyme. Pepsin B high concentrated, ମାନେ କ'ଣ ତାର ଲୋ pH, ଠିକ ଅଛି? ତ high concentrated acidic in nature. ତ pepsin also inactivate the enzyme. ଯେହେତୁ ତାର ଅପ୍ଟିମାଲ pH ହେଉଛି 6.9 ଆଉ 5 ତଳକୁ ଗଲେ ମାନେ ସେ କ'ଣ ହବ ନା ଇନଆକ୍ଟିଭେଟ୍ ହେଇଯିବ। ସେମିତି ପେପସିନ୍ ବି ଗୋଟେ ଇନଆକ୍ଟିଭେଟ୍ ଟାଇପ୍ର ମାନେ ହେଲ୍ପ କରିଥାଏ କି ସେ ଏନଜାଇମ୍କୁ ଇନଆକ୍ଟିଭେଟ୍ କରିଦିଏ। ଠିକ ଅଛି? Then by that the highly acidic gastric juice containing pepsin inactivate the enzyme when it reaches at stomach. ଯେତେବେଳେ ଷ୍ଟୋମାକରେ ପହଞ୍ଚିଯାଏ, ସେତେବେଳେ କ'ଣ ହୁଏ ନା ଗ୍ୟାଷ୍ଟ୍ରିକ୍ ଜୁସ୍ ର pH ବି ଲୋ ଆଉ ପେପସିନ୍ର pH ବି ଲୋ। ସୋ ଏଠି ଏନଜାଇମ୍ କ'ଣ ହେଇଯାଉଛି ନା ଇନଆକ୍ଟିଭେଟ୍ ହେଇଯିବ। There is no enzyme in the gastric juice capable of acting on carbs. ଦେଖ, 6.9ରୁ ଯଦି, 6.9 pH ରୁ ଯଦି ବିଲୋ, ମାନେ ଏଇଟା ହେଉଛି ଗୋଟେ ଅପ୍ଟିମାଲ pH, ଯଦି 5.0ରୁ ବିଲୋ ହେଲା ତାହେଲେ ଡାଇଜେସନ୍ ହବ ନାହିଁ କାର୍ବୋହାଇଡ୍ରେଟ୍ର। ଠିକ ଅଛି? ତ ସେଥିପାଇଁ କି ଷ୍ଟୋମାକରେ କ'ଣ ଗ୍ୟାଷ୍ଟ୍ରିକ୍ ଜୁସ୍ ଆଉ ପେପସିନ୍ ଦୁଇଟାକ ପ୍ରେଜେନ୍ସ ରହୁଥିବାରୁ ତାର pH ବି ଭେରି ଲୋ। ଠିକ ଅଛି? ତ ସେଟା ଏସିଡିକ୍ ଇନ୍ ନେଚର। ତାହେଲେ ଏଠି ଡାଇଜେସନ୍ ହବ କି କାର୍ବୋହାଇଡ୍ରେଟ୍ର? ହବନି। ସେଥିପାଇଁ କି ଏଠି କ'ଣ ହେଲା ନା ସେଥିପାଇଁ କି ଷ୍ଟୋମାକରେ କୌଣସି ଡାଇଜେସନ୍ ହୁଏନି carbohydrate. Okay, glycogen or starch salivary amylase ପ୍ରେଜେନ୍ସରେ କୋଉଠିକି କନଭର୍ଟ ହେଇଯାନ୍ତି ନା ଡେକ୍ସଟ୍ରିନ୍ସ ଆଣ୍ଡ ମାଲ୍ଟୋଜ। କ୍ଲିୟର? ଏବେ ଆମେ ଷ୍ଟୋମାକରେ ତ କୌଣସି ଡାଇଜେସନ ହେଇନଥାଏ, ସିଧା ଆସିବା ଇଣ୍ଟେଷ୍ଟାଇନାଲ ଡାଇଜେସନକୁ। Several disaccharides and oligosaccharide occur in the intestinal brush border. जो intestinal brush border ଅଛି, finger like projection show ହୁଏ, ତ ସେଇଠି କ'ଣ ହେଲା ଏଥରକ ନା several disaccharides and oligosaccharide କହିଥାନ୍ତି ନା and digestion occur by the help of so many enzymes. ଏଇଠି ଡାଇସାକ୍ରାଇଡ୍ ଆଉ ଅଲିଗୋସାକ୍ରାଇଡ୍ ଯେତକ ରହିଲେ, ତାଙ୍କର ଡାଇଜେସନ ହବା ଷ୍ଟାର୍ଟ ହେଇଯାଏ by the help of enzymes. ଯେମିତିକି ମୁଁ ତମକୁ ପୂର୍ବରୁ କହିଲି, ମାନେ କହିଥିଲି କି ସୁକ୍ରୋଜ ସୁକ୍ରେଜର ପ୍ରେଜେନ୍ସରେ, ସୁକ୍ରେଜ ଏନଜାଇମ୍ ପ୍ରେଜେନ୍ସରେ ଗ୍ଲୁକୋଜ ଆଉ ଫ୍ରୁକ୍ଟୋଜକୁ କନଭର୍ଟ ହେଇଯାଏ। ଠିକ ଅଛି? ସେମିତି ମାଲ୍ଟୋଜ ମାଲ୍ଟେଜର ପ୍ରେଜେନ୍ସରେ ଗ୍ଲୁକୋଜ ପ୍ଲସ୍ ଗ୍ଲୁକୋଜରେ କନଭର୍ଟ ହେଇଯାଏ। ଦେନ୍ ଲାକ୍ଟୋଜ ଲାକ୍ଟେଜ ପ୍ରେଜେନ୍ସରେ ଗ୍ଲୁକୋଜ ପ୍ଲସ୍ ଗାଲାକ୍ଟୋଜରେ କନଭର୍ଟ ହେଇଥାଏ।
ବୁଝିହେଲା ନା ନାହିଁ? ଏଇଗୁଡ଼ା ସବୁ ମନୋସାକ୍ରାଇଡ୍ସ, ଯୋଉଟା କି ଗ୍ଲୁକୋଜ ପ୍ଲସ୍ ଗ୍ଲୁକୋଜ ହେଲା, ଗ୍ଲୁକୋଜ ପ୍ଲସ୍ ଗାଲାକ୍ଟୋଜ ହେଲା, କି ସେଠି ଗ୍ଲୁକୋଜ ପ୍ଲସ୍ ଫ୍ରୁକ୍ଟୋଜ ହେଲା ସୁକ୍ରୋଜ। ଠିକ ଅଛି? ତ ସେ ସବୁ କ'ଣ ନା ମନୋସାକ୍ରାଇଡ୍ସ। ଏଇ ସବୁ ଗୁଡାକ ହଉଛି କ'ଣ ନା ଡାଇସାକ୍ରାଇଡ୍ସ। Next, the final products of digestion will be glucose, fructose and galactose. ତ ଏଇ ତିନିଟା ଆମେ ମନୋସାକ୍ରାଇଡ୍ସ ପାଇଗଲେ ଏଥରକ। ଏଥରକ ମନୋସାକ୍ରାଇଡ୍କୁ ଇଜିଲି ଆବଜର୍ବ କରିହେବ। ଠିକ ଅଛି? Next, absorption of carbohydrates. First ଆମେ ଡାଇଜେସନ ପୁରା କମ୍ପ୍ଲିଟ୍ କରିଦେଲେ କି ଡାଇଜେସନ କାର୍ବୋହାଇଡ୍ରେଟ୍ର କେମିତି ହେଇଥାଏ। ଠିକ ଅଛି? ଦେନ୍ ଆବଜର୍ପସନ ହବ। Monosaccharides are absorbed by intestine into the blood stream and transported to the liver. ଠିକ ଅଛି? ଫାର୍ଷ୍ଟ ସେ କ'ଣ ହବ ନା ଆବଜର୍ବ ହବ ସ୍ମଲ୍ ଇଣ୍ଟେଷ୍ଟାଇନରେ, ଦେନ୍ ସେ ବ୍ଲଡ ଷ୍ଟ୍ରିମ୍କୁ ଯିବ, ଦେନ୍ ବ୍ଲଡ ଷ୍ଟ୍ରିମ୍ ରୁ ସେ କୋଉଠିକି ଟ୍ରାନ୍ସପୋର୍ଟ ହବ ନା ଲିଭରକୁ। The first organ to receive glucose, fructose and galactose is liver. ତାହେଲେ ଲିଭର ସେ ଫାର୍ଷ୍ଟ ଅର୍ଗାନ ଯିଏକି ରିସିଭ୍ କ'ଣ କରୁଛି ନା ଗ୍ଲୁକୋଜ, ଫ୍ରୁକ୍ଟୋଜ ଆଉ ଗାଲାକ୍ଟୋଜ। Okay, now clear the digestion and absorption of carbohydrate. Next class ରେ ଆମେ ଆଗକୁ ପଢିବା। Thank you.